ମୋତେ ଲାଗୁଛି ଏମିତି ଦେଖନ୍ତୁ ଆପଣ, ଗୋଟେ ନାରୀ ସହିତ ଗୋଟେ ଗହଣାର ଯେଉଁ ସମ୍ପର୍କ, ତାକୁ ନେଇକି ଆମେ ଗୋଟେ କରିଛୁ। ଆଣ୍ଡ ବହୁତ କିଛି ଆପଣ ଦେଖିଥିବେ ନୂଆ କିଛି, ଆ ଭିତରେ କିଛି ଗୋଟେ ନୂଆ ଟଚ୍ଟେ ଅଛି। ଆଣ୍ଡ ମୋତେ ଲାଗୁଛି ପ୍ରତ୍ୟେକ ଆଉ ଯେଉଁ ଗୀତ ଯାହା ଅଛି, ଖାଣ୍ଟି ଓଡ଼ିଆଣୀର ଚମକ, ତ ଏଇ ଗୀତଟି ଆଉ ଏଇ TVC ନିଶ୍ଚୟ ସମସ୍ତଙ୍କୁ ଏଇ ଆଡ଼୍ଟି ଭଲ ଲାଗିବ ବୋଲି ମୋର ପୁରା ବିଶ୍ୱାସ। ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ନେଇକି କିଛି ସ୍ୱତନ୍ତ୍ରତା ରହିଛି। ତ ସବୁବେଳେ ଆମେ ଥାଏ କି ଆମେ ବମ୍ବେରେ ଯାଇକି ଆମେ ସୁଟ୍ କରୁ and all, but we are proudly saying that ଆମେ ଓଡ଼ିଶାରେ ଓଡ଼ିଆ ଟେକ୍ନିସିଆନକୁ ନେଇକି କରିଛୁ ଆଣ୍ଡ ପୁରା ଖାଣ୍ଟି ଓଡ଼ିଆର ଚମକ ଆପଣ ଏଇ ଆଡ଼୍ରେ ଦେଖିପାରିବେ।
ଇଏ ଆଗରୁ ଗୋଟେ ଲାଷ୍ଟ ଇୟର କିମ୍ବା କିଛି ବର୍ଷ, କିଛି ମାସ ତଳେ ଗୋଟେ କରିଥିଲେ, ଯେଉଁଟାକି ମୁମ୍ବାଇର କିଛି ପ୍ରଡକ୍ସନ୍ ବାଲା ଆସିକି ଏଠି କରିଥିଲେ, ଆପଣ ବିଷୟ ତା ବିଷୟରେ ଥିଲେ। ଏବେ କ'ଣ ଡିଫରେନ୍ସ, ସେଇ ଷ୍ଟାଣ୍ଡାର୍ଡ଼ର ଓଡ଼ିଶାରେ ପ୍ରଡକ୍ସନ୍ ହେଇପାରୁଛି?
ୟେସ୍, ଆମେ ତାଠୁ ଆହୁରି ବେଟର୍ କରିଛୁ। ଆମର ମାନେ ବଜେଟ୍ରେ କମ୍ପ୍ରମାଇଜ୍ ହେଇନି। ଆମେ 4 ଡେଜ୍ ସୁଟିଂ କରିଥିଲୁ, 4 ଦିନ ସୁଟିଂ କରିଥିଲୁ। ଆମର ସେଟ୍ ଡିଜାଇନ୍ ହେଇଥିଲା, ଆମର କଷ୍ଟ୍ୟୁମ୍ସ ଉପରେ ଆମର ପୁରା ଚାଲିଥିଲା ଡିସ୍କସନ୍। ବହୁତ ଟାଇମ୍ ଆମେ ନେଇଛୁ। ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍କୁ ସଜା ହେଇଛି। ବହୁତ କଠିନ ପରିଶ୍ରମ ହେଇଛି ଏଇଟା ପାଇଁ। ତ ମୁଁ ସେଥିପାଇଁ ଆମର ଲାଲଚନ୍ଦ୍ର ଜୀ ଫାଉଣ୍ଡର ଚେୟାରମ୍ୟାନ୍ ଶ୍ରୀ ସଞ୍ଜୟ ହଂସଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ସବୁବେଳେ କିଛି ନୂଆ କରିବାର ଗୋଟେ ଇଚ୍ଛା ଥାଏ, ୟୁନିକନେସ୍ ଅଛି ତାଙ୍କ ପାଖରେ। ସବୁବେଳେ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ ଓଡ଼ିଶାରେ ସେ ଚେଷ୍ଟା କରନ୍ତି। ଆଣ୍ଡ ଇଭେନ୍ ଲାଲଚନ୍ଦ୍ର ଡିରେକ୍ଟର ଅଛନ୍ତି କିଶନ ଗୁପ୍ତାଜୀ, ଯିଏ ସବୁବେଳେ ନିଜର 100% ଦେଇଥାନ୍ତି, ଇଫର୍ଟ ଦେଇଥାନ୍ତି। ତ ପୁରା ଏଣ୍ଟାୟାର ଲାଲଚନ୍ଦର ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି କି ଓଡ଼ିଶାରେ ଯାହା ବି ଆପଣ ଦେଖିବେ, ଏମିତି ସବୁ ଜୁଏଲାରିଜରୁ ସମ୍ଭବ ଯେଉଁଟା ହେଇନଥାଏ, ସେଇଟା ଏଇଠି ସମ୍ଭବ ହେଇଛି।
ଲାଲଚନ୍ଦ୍ର TVC add କଲେ?
ନାଇଁ, ଏଇଟା ଆମର ଆଡ଼୍ ପ୍ରଥମ ଥର ନୁହଁ। ଆମର ସବୁବେଳେ ଆଡ଼୍ ହୁଏ। ଆମେ ନର୍ମାଲି ବମ୍ବେରେ ସୁଟ୍ କରୁ ଆଉ ଆମେ ଏଇଥରେ ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ କଲୁ। ଓଡ଼ିଶା ଆର୍ଟିଷ୍ଟମାନଙ୍କୁ, ଓଡ଼ିଶା ପୁରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ନେଇ କରୁଛୁ। ଓଡ଼ିଶାରୁ ହିଁ ମ୍ୟୁଜିସିଆନ୍ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ, ତାପରେ କୋରିଓଗ୍ରାଫର, ପ୍ରଡକ୍ସନ୍ ମ୍ୟାନେଜର। ପୁରା କନସେପ୍ଟଟା ହିଁ ଆମର whole ad is based in Odisha. ପୁରା ଓଡ଼ିଶା ହିଁ କଲଚରରେ ନେଇକି ଆଡ଼୍ଟା ହେଇଛି। ଆଉ ମେନ୍ କ୍ରିଏଟିଭିଟି ହେଉଛି ବର୍ଷା ମ୍ୟାଡ଼ାମଙ୍କର, ଯେ ଏଇ କନସେପ୍ଟଟା ନେଇକି ଆସିଛନ୍ତି। ଆପଣ ଆଡ଼୍ରେ ଦେଖିବେ, marriage is involved, festival is involved, Akshaya Tritiya is involved, birthday is involved, office culture B involve. ଅଫିସରେ ବି ଆଉ ଏଭ୍ରି ଅକେଜନ୍ରେ କେମିତି ଜୁଏଲାରୀ is associated. ଆଉ ଏଭ୍ରି ଶୁଭ ମୁହୂର୍ତ୍ତ, ଶୁଭ ଆରମ୍ଭ, every festive occasion, every celebration ଅକେଜନ୍ରେ Lalchand is associated with the people of Odisha.